ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ପଢ଼ିବା ଗଣିତର ତୃତୀୟ ପାଠ ଗ.ସା.ଗୁ ଓ ଲ.ସା.ଗୁ। ତାହେଲେ ଗ.ସା.ଗୁ, ଗରିଷ୍ଠ ସାଧାରଣ ଗୁଣନୀୟକୁ ଆମେ ସଂକ୍ଷିପ୍ତରେ ଗ.ସା.ଗୁ ବୋଲି କହିଥାଉ। ଗରିଷ୍ଠ ମାନେ କ'ଣ ଜାଣିଛ? ଗରିଷ୍ଠ ମାନେ ହେଉଛି ବଡ଼, ସାଧାରଣ ମାନେ ସବୁଥିରେ ଥିବ, ତାକୁ ସାଧାରଣ କୁହାଯିବ। ଗୁଣନୀୟକ ଆମେ ତ ଜାଣିଛେ, ଗୁଣନୀୟକ କିଭଳି ଭାବରେ ନିର୍ଣ୍ଣୟ କରିବା। ତାହେଲେ ଏଇ ଯେଉଁ ଗ.ସା.ଗୁକୁ ଆମେ କେତେ ଗୋଟି ପ୍ରଣାଳୀରେ ଆମେ ନିର୍ଣ୍ଣୟ କରିପାରିବା? ମୁଁ ତୁମକୁ ଆଗ ଆଜି ଶିଖାଉଛି ସଂକ୍ଷିପ୍ତ ପ୍ରଣାଳୀରେ ଗ.ସା.ଗୁ। କିଭଳି ଭାବରେ ସଂକ୍ଷିପ୍ତ ପ୍ରଣାଳୀରେ ଗ.ସା.ଗୁ। ମନେକର ଆମକୁ ଗୋଟିଏ ସଂଖ୍ୟା ଦେଲା, ଦୁଇଟା ସଂଖ୍ୟା ଦେଲା କି ତିନିଟା ସଂଖ୍ୟା ଦେଲା, ଯେହେତୁ ଯେତୋଟି ସଂଖ୍ୟା ଦେଇଥିବ ତାକୁ ଆମେ ଲେଖିଯିବା। ମନେକର ଦେଇଛି 12 ଆଉ 16। ତାହେଲେ ଏଇଟାକୁ ଆମେ ସଂକ୍ଷିପ୍ତ ପ୍ରଣାଳୀରେ ଗ.ସା.ଗୁ ନିର୍ଣ୍ଣୟ କରିବା କିଭଳି? ଏଇ ଉଭୟ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତେଣୁ ଆମେ 2 ନେବା। 2ରେ 12ଟା କେତେ ଥର ଯାଉଛି? 212। 16ଟା କେତେ ଥର ଯାଉଛି? 2 ଅଷ୍ଟା 16। ତାହେଲେ ପୁଣି ଦେଖିବା, 6 ଆଉ 8 ଉଭୟ 2 ଦ୍ୱାରା ବିଭାଜ୍ୟ, 2 ତିରି 6, 2 ଚଉ 8। ତାହେଲେ ୟାର ଗ.ସା.ଗୁ, 12 ଆଉ 16ର ଗ.ସା.ଗୁ କେତେ ହେବ ବର୍ତ୍ତମାନ ଦେଖି। ଆଉ 3 ଆଉ 4 ଯାଇପାରିବ ନାହିଁ, କାରଣ ଏମାନେ ପରସ୍ପର କ'ଣ ହେଇଗଲେ? ମୌଳିକ ହେଇଗଲେ। ତେଣୁ 12 ଓ 16ର ଗ.ସା.ଗୁ ହେଉଛି, ଗ.ସା.ଗୁ କେତେ ହେବ ନା ଏଇ ସାଇଡ଼ରେ, ଏଇ ପାର୍ଶ୍ୱରେ ଯେଉଁ ଅଙ୍କ ଗୁଡ଼ିକ ରହିଛି ତାର ଗୁଣଫଳ। ତାହେଲେ 2 ଗୁଣନ 2 ସମାନେ 4। ତାହେଲେ 12 ଆଉ 16ର ଗ.ସା.ଗୁ ହେଉଛି 4। କିନ୍ତୁ ପିଲାମାନେ, ଏଠି ଗୋଟେ ଲକ୍ଷ୍ୟ କର, ଆଉ କେତେ ଗୁଡ଼ିଏ ସଂଖ୍ୟା ନେଲି, 7, 8, 9, ତିନୋଟି ସଂଖ୍ୟା ନେଇଛି। ଏ ତିନୋଟି ସଂଖ୍ୟାକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ ଯେ ଏମାନଙ୍କର ସାଧାରଣ ଗୁଣନୀୟକ, ଏ 7 କେବଳ 7 ଦ୍ୱାରା ବିଭାଜ୍ୟ, 8, 2, 4, 8 ତାର ଗୁଣନୀୟକ, 9, 3 ଆଉ 3ର ଗୁଣନୀୟକ, 3ର ଗୁଣନୀୟକ, 9ର ଗୁଣନୀୟକ 3। ତେଣୁ ଆଙ୍କର କେହି ସାଧାରଣ ଗୁଣନୀୟକ ନାହାନ୍ତି। ତେଣୁ ଏଇଟା କେବଳ 1 ଦ୍ୱାରା ଯିବ। ଏମାନେ ହେଉଛନ୍ତି ପରସ୍ପର କ'ଣ ହେଉଛି? 7କୁ 7 ଓହ୍ଲେଇଲା, 8କୁ 8 ଓହ୍ଲେଇଲା, 9କୁ 9 ଓହ୍ଲେଇଲା। ତେଣୁ ଆଙ୍କର ଗ.ସା.ଗୁ କେତେ ହେବ ନା 1। କାହିଁକି ନା ଏଗୁଡ଼ିକ ହେଉଛନ୍ତି, ପ୍ରତ୍ୟେକ ସଂଖ୍ୟା ହେଉଛନ୍ତି ମୌଳିକ। ଇଏ ହେଉଛି ଆମର ସଂକ୍ଷିପ୍ତ ପ୍ରଣାଳୀରେ କ'ଣ ହେଲା ଗ.ସା.ଗୁ। ଆଉ ଗୋଟିଏ ଆମେ ପଢ଼ିବା ମୌଳିକ ଗୁଣନୀୟକ ମାନଙ୍କୁ ନେଇକି କିଭଳି ଭାବରେ ଲ.ସା.ଗୁ ବାହାରି କରାଯିବ ଗୁଣନୀୟକ ମାନଙ୍କୁ ନେଇକି। ନା ଦେଖ, 12ର ଗୁଣନୀୟକ କିଏ ହେବ? 12ର ଏଠି ଆମେ ଗୁଣନୀୟକ ବାହାରି କରିଦେବା, ମୌଳିକ ଗୁଣନୀୟକ ସବୁ 2, 2, ଦୁଇଟା କେଉଁଥିରେ 12ଟା ଯାଉଛି? 212। 2ରେ ନେଲେ 2 ତିରି 6। ତାହେଲେ ତାର ମୌଳିକ ଗୁଣନୀୟକ କିଏ ହେଲା? 2, 2 ଆଉ 3। ତାହେଲେ ଏଠି ହେବ 2 ଗୁଣନ 2 ଗୁଣନ 3। ବୁଝିହେଲା? ତାପରେ 16ର ମୌଳିକ ଗୁଣନୀୟକ ଏମିତି ନେବା, 16ର ନେଇଯିବା। 16ର 2ରେ ନେଲେ 2 ଅଷ୍ଟା 16, 2ରେ ନେଲେ 2 ଚଉ 8, 2ରେ ନେଲେ 2 ଦୁଗୁଣେ 4। ତାହେଲେ କ'ଣ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 2। ବୁଝିହେଲା ପିଲାମାନେ? ଏଇଭଳି ଭାବରେ ନେଇଗଲେ ଗୁଣନୀୟକ। ବର୍ତ୍ତମାନ ଦେଖ, ସାଧାରଣ ଗୁଣନୀୟକ କିଏ? ମାନେ ଏଥିରେ ଥିବ, ସେଥିରେ ଥିବ। ତାହେଲେ ଗୋଟିଏ 2 ଏଥିରେ ଅଛି, ଇଏ ଗୋଟେ 2 ଅଛି, ଇଏ ଗୋଟେ 2 ଅଛି, ଇଏ ଗୋଟେ 2 ଅଛି। ତାହେଲେ ଦୁଇଟି 2 ହେଇଗଲା। ବର୍ତ୍ତମାନ ଆମେ ଲେଖିପାରିବା ଯେ 12 ଓ 16ର ଗ.ସା.ଗୁ କେମିତି ବାହାରି କରିବା ନା 2 ଗୁଣନ 2 ସମାନେ 4। ଜାଣିପାରିଲ? ଏଇଭଳି ଭାବରେ ଏ ଦୁଇ, ଗୋଟେ ଦୁଇରୁ ଗୋଟେ ଦୁଇ ଆସିବ, ଏଇ ଗୋଟେ ଦୁଇରୁ ସାଧାରଣ ଦୁଇ ଅଛି, ଦୁଇ ଆସିଲା। ତେଣୁ ଗ.ସା.ଗୁ ହେଇଗଲା କେତେ? 4 ହେଇଗଲା। ତାହେଲେ ଏଇଟା ହେଉଛି ପ୍ରଥମ ଯେଉଁଟା ବାହାରି କଲେ ସଂକ୍ଷିପ୍ତ ପ୍ରଣାଳୀ, ଏଇଟା ମୌଳିକ ଗୁଣନୀୟକ। ଆଉ ଗୋଟିଏ ପ୍ରଣାଳୀ ଅଛି ଆମର କ'ଣ ନା କ୍ରମ ବିଭାଜନ। କ'ଣ? କ୍ରମ ବିଭାଜନ ପ୍ରକ୍ରିୟା। କ୍ରମ ବିଭାଜନ ପ୍ରକ୍ରିୟା ଦ୍ୱାରା ଆମେ ଗ.ସା.ଗୁ ବାହାର କରିବା। ତାହେଲେ ତାକୁ କିଭଳି ଭାବରେ ବାହାର କରିବା? ଆମକୁ 12 ଆଉ 16 ଦେଲା। ଆମେ କ'ଣ କରିବା? ବଡ଼ ସଂଖ୍ୟାଟିକୁ ସାନ ସଂଖ୍ୟା ଦ୍ୱାରା ଭାଗ କରିବା। ଭାଗ କଲି, 12 କେ 12 ହେଲା। ଦେଖ, ତାପରେ ଭାଗ କରିସାରିଲା ପରେ ବିୟୋଗ କରିବା। 16ରୁ 12 ଗଲେ 4। ବର୍ତ୍ତମାନ ଏଇ ଯେଉଁଟା ଭାଜକ କ'ଣ ଅଛି? ଭାଜକ ଅଛି। ଭାଜକଟା ଏଠି ଆସିକି ଭାଜ୍ୟ ହେଇଯିବ। ଭାଗ ଯେମିତି କରିବା କଥା, ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ଭାଗ କଲେ ବା 16କୁ 12 ଦ୍ୱାରା କଲେ 12 କେ 12 ହେଲା। 16ରୁ 12 ଗଲେ 4 ହେଲା। ବର୍ତ୍ତମାନ ଏଇ ଯେଉଁ ଭାଜକଟା ଏଠି ଅଛି, ଏଠି ଭାଜ୍ୟ ହେଇଗଲା। ବର୍ତ୍ତମାନ 12 ଦ୍ୱାରା ଭାଗ କଲେ 4 ତିରି 12, 12ରୁ 12 ଗଲେ 0। ଏଇ ଯେଉଁ ଶେଷ ଭାଜକ ଭାଗଫଳଟା ରହିବ, ଶେଷ ଭାଗଫଳର ଭାଜକଟା ହିଁ ବର୍ତ୍ତମାନ ଗ.ସା.ଗୁ। ତାହେଲେ ବର୍ତ୍ତମାନ 16 ଆଉ 12ର ଗ.ସା.ଗୁ କେତେ ହେଇଗଲା ନା 4 ହେଇଗଲା। ତାହେଲେ ପିଲାମାନେ ବୁଝିଲ? ଏଇଭଳି ଭାବେ ତୁମେ ତିନୋଟି ପ୍ରକ୍ରିୟା ମାଧ୍ୟମରେ ଗ.ସା.ଗୁ ବାହାରି କରିବା। ଯଦି ତିନୋଟି ସଂଖ୍ୟା ଥିବ, ତାହେଲେ ଆମେ କ'ଣ କରିବା ଜାଣିଛ? ତିନୋଟି ସଂଖ୍ୟା ଥିଲେ, ଯଦି ଆମର ଇଏ ଦୁଇଟି ସଂଖ୍ୟା ଦ୍ୱାରା ଦେଇଦେଲା, ଯଦି ତିନୋଟି ସଂଖ୍ୟା ରହିଥିବ, ତାହେଲେ ସବୁଠାରୁ ବଡ଼ ସଂଖ୍ୟାକୁ ମଝି ସଂଖ୍ୟା ଦ୍ୱାରା ଭାଗ କରାଯାଏ। ପୁଣି ଭାଗ କ୍ରିୟା ପୂର୍ବ ଏଇଭଳି ଭାବରେ ହେବ। ପୁଣି ସାନ ସଂଖ୍ୟାକୁ ଭାଜ୍ୟ କରି ଭାଗ କ୍ରିୟାର ଶେଷ ଭାଜକ ଦ୍ୱାରା ଭାଗ ଏଇଭଳି ୟା ସାଙ୍ଗରେ ହେବ। ତାଠାରୁ ସାନ ସଂଖ୍ୟା କର, ପୁଣି ସାନ ସଂଖ୍ୟାକୁ ତା ସାନ ସଂଖ୍ୟାରେ କରିବ। ପୁଣି ଶେଷ ଥରକ କ'ଣ କରିବ ନା ସାନ ସଂଖ୍ୟାକୁ ଭାଜ୍ୟ କରିବ ଏବଂ ପୂର୍ବ ଭାଗ କ୍ରିୟାର ଶେଷ ଭାଜକ ଦ୍ୱାରା ଭାଗ ଦିଆଯାଇ ଭାଗକ୍ରିୟା ଶେଷ କରାଯିବ ଏବଂ ଶେଷ ଭାଜକ ହିଁ ଗ.ସା.ଗୁ ହେବ। ଏଇଭଳି ଭାବରେ ତୁମେ ସବୁବେଳେ ଗ.ସା.ଗୁ ବାହାରି କରିବ। କେତୋଟି ପ୍ରକ୍ରିୟା ତମକୁ କହିଲି? ପ୍ରଥମେ କହିଲି ସଂକ୍ଷିପ୍ତ ପ୍ରଣାଳୀରେ ଗ.ସା.ଗୁ, ତାପରେ କହିଲି କେମିତି ନା ମୌଳିକ ଗୁଣନୀୟକ ମାନଙ୍କୁ ନେଇକି ଗ.ସା.ଗୁ ଏବଂ କ୍ରମ ବିଭାଜନ ପ୍ରକ୍ରିୟାରେ ଗ.ସା.ଗୁ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଗୋଟିଏ କ୍ରମ ବିଭାଜନ ପ୍ରକ୍ରିୟାରେ ଗ.ସା.ଗୁ ଶିଖିବା ତିନୋଟି ସଂଖ୍ୟାମାନଙ୍କୁ ନେଇକି। ଦେଖ, ଆମକୁ ନହେଲେ ଦେଲା 12, 16, 24 ଦ୍ୱାରା 24ର ଗ.ସା.ଗୁ ନିର୍ଣ୍ଣୟ କରିବା। ପ୍ରଥମେ ଆମେ କ'ଣ କରିବା ନା ବଡ଼ ସଂଖ୍ୟାକୁ ତାଠାରୁ ସାନ ସଂଖ୍ୟା ଦ୍ୱାରା କରିବା। 24କୁ 16ରେ ଭାଗ କରିବା। ଏଠି ଭାଗ କଲେ କେତେ ହେବ? 16 କେ 16। 24କୁ ବର୍ତ୍ତମାନ ବିୟୋଗ କରିବା। 4ରୁ 6 ଯାଇପାରିଲେ ନା ଲାଗି 14, 14ରୁ 6 ଗଲେ 8 ହେଇଗଲା 16। ଏଇଟା ଭାଜକଟା ଭାଜ୍ୟ ହେଇଗଲା। ତାପରେ 8 ଦୁଗୁଣେ 16, 0 ହେଇଗଲା। ଦେଖିଲେ ପିଲାମାନେ? ତାପରେ କ'ଣ କରିବା ନା 16କୁ 12 ଦ୍ୱାରା ଭାଗ କରିବା। 16 ଆଉ 12 ଦ୍ୱାରା ଭାଗ କଲେ 12 କେ 12, 16ରୁ 12 ଗଲେ 4 ଫେଡ଼ିଦେଲେ। ଏଇ 12ଟା ବର୍ତ୍ତମାନ 12 ହେଇଗଲା। ଦେଖିଲ, 12 ହେଇଗଲା। 4 ତିରି 12। ତାହେଲେ ଏଇ ଗୋଟାକ ହେଇସାରିଲା ପରେ ଆମେ କ'ଣ କରିବା ନା ଏଇ ଭାଗଟାକୁ ଏଇଥିରେ ଭାଗ କରିବା, ଶେଷ ଭାଜକଟାକୁ। ଏମିତି ନ କରିକି ମଧ୍ୟ ତୁମେ କିଭଳି ଭାବରେ କରିପାରିବ। ତେଣୁ ଏଠାରେ ଗ.ସା.ଗୁ 4 ହେଲା। ନହେଲେ ଏଇଭଳି ଭାବରେ ନ କରିକି ତୁମେ ଯଦି କରିବା, ତିନିଟା ସଂଖ୍ୟା ଦେଇଛି ଆମର, ଏଇଟା ହେଇଗଲା। ତାପରେ ଆମେ କ'ଣ କରିପାରିବା? ଏଇଟା କରିଦେଲେ ମଧ୍ୟ ଏଇଭଳି ଭାବରେ 4 ହେଇଗଲା। ଏଇ ଯେଉଁ 12 ଦେଲା, ଏଇଟାର ଭାଜକ, ଶେଷ ଭାଜକ ହେଲା 8। ବର୍ତ୍ତମାନ ଆମେ ଶେଷ ସଂଖ୍ୟାକୁ ଏଇ ଭାଜକ ଦ୍ୱାରା ଭାଗ କରିପାରିବା। 12 ହରଣ 8, 8ରେ ଭାଗ କଲେ କେତେ ହେବ? 8 କେ 8, 12ରୁ 8 ଗଲେ 4। ପୁଣି ଏ ଭାଜକ ହେଇଯିବ ଏବଂ ଏଇ ଭାଜକଟା ଭାଜ୍ୟ ହେଇଗଲା। 4 ଦୁଗୁଣେ 8। ତାହେଲେ ଗ.ସା.ଗୁ କେତେ ହେବ? 4 ହେବ। ତୁମେ ଏଇ ପ୍ରଣାଳୀ କିମ୍ବା ଏଇ ପ୍ରଣାଳୀରେ କରିବ। ଏଇଭଳି ଭାବରେ ତୁମେ କ୍ରମ ବିଭାଜନ ପ୍ରଣାଳୀରେ ଗ.ସା.ଗୁ ନିର୍ଣ୍ଣୟ କରିବ। ତାହେଲେ ପିଲାମାନେ, ପାଠ 3ର କ କରିବା। 3 କରେ 1 ନମ୍ବରଟି କହିଛି, କ୍ରମ ବିଭାଜନ ପ୍ରକ୍ରିୟା ଦ୍ୱାରା ଗ.ସା.ଗୁ ନିର୍ଣ୍ଣୟ କର। ତାହେଲେ ଆମେ କ୍ରମ ବିଭାଜନ ପ୍ରକ୍ରିୟା ଦ୍ୱାରା କିଭଳି ଭାବେ ଗ.ସା.ଗୁ ନିର୍ଣ୍ଣୟ କରିବା? ଦେଖ, 1 ନମ୍ବର ଦେଇଛି 6 ଆଉ 8ର ଗ.ସା.ଗୁଟା ଆମେ କ୍ରମ ବିଭାଜନ ପ୍ରକ୍ରିୟା ଦ୍ୱାରା ନିର୍ଣ୍ଣୟ କରିବା। ତାହେଲେ କ'ଣ ରହିଲା ନା 6 ଆଉ 8, ଆମେ ବଡ଼ ସଂଖ୍ୟାଟିକୁ ସାନ ସଂଖ୍ୟା ଦ୍ୱାରା ଭାଗ କରିବା। କାଲି କହିଥିଲେ, ଭାଗ କଲେ କେତେ ହେବ? 6 କେ 6, 8ରୁ 6 ଗଲେ 2। ତାପରେ ବର୍ତ୍ତମାନ ଏଇ ଯେଉଁ ଭାଗଶେଷଟା ହେଲା, ସିଏ ଆମର ହେଇଯିବ ଭାଜକ, ଆଉ ଏଇଠି ଯେଉଁ ଭାଜକଟି ଅଛି ସେଠି ହେଇଯିବ ଭାଜ୍ୟ। ତାହେଲେ ବର୍ତ୍ତମାନ 6କୁ 2 ଦ୍ୱାରା ଭାଗ କରିବା। ଭାଗ କଲେ 2 ତିରି 6, 6ରୁ 6 ଗଲେ 0। ତାହେଲେ ଯେଉଁ ଶେଷ ଭାଗଫଳର ଭାଜକଟି ହେବ ଆମର ଗ.ସା.ଗୁ। ତାହେଲେ 8 ଆଉ 6ର ଗ.ସା.ଗୁ ହେବ କେତେ? 2। ତାପରେ ବର୍ତ୍ତମାନ ଖ ନମ୍ବରଟି ଦେଖାଦେଇଛି କ'ଣ ନା 14 ଆଉ 28ର। ତାହେଲେ 28କି ଆମେ 14 ଦ୍ୱାରା ଭାଗ କରିବା। 14 ଦୁଗୁଣେ 28 ହେଇଗଲା। ତାହେଲେ 28ରୁ 28 ଗଲେ 0, 14 ତାହେଲେ ଆମର ହେବ କ'ଣ? ଗ.ସା.ଗୁ। ତାପରେ ଗ ନମ୍ବର ଦେଇଛି ଆମର କ'ଣ ନା 72 ଆଉ 32ର ଗ.ସା.ଗୁ। ତାହେଲେ ଆମେ 72କୁ 32 ଦ୍ୱାରା ଭାଗ କରିବା। କ'ଣ ହେବ ନା 32 କେ 32, 32 ଦୁଗୁଣେ 64, 32 ଦୁଗୁଣେ 64 ହେଇଗଲା। ତାହେଲେ ବିୟୋଗ କରିବା। ବିୟୋଗଟା କେମିତି ହେବ? 2ରୁ 4 ଯାଇପାରିଲାନି, ଆଣିଲେ 1 10 12, 12ରୁ 4 ଗଲେ 8, ଏଠି ଅଛି 6, 6ରୁ 6 ଗଲେ 0। ତାହେଲେ ଇଏ ହେଇପାରିବନି। ବର୍ତ୍ତମାନ 32 ହେଲା, ଏଇ ଭାଜକଟା ଆମର ଭାଜ୍ୟ ହେଇଗଲା। 8 ଚଉ 32, 0କୁ 0 ହେଲେ 32ରୁ 32 ଗଲେ 0। ତାହେଲେ ଶେଷ ଭାଗଫଳ ଯେଉଁ ଆମେ ଭାଗ କରିଛେ, ଭାଗକ୍ରିୟାର ଭାଜକଟା, ଶେଷ ଭାଜକଟା ଆମର ଗ.ସା.ଗୁ। ତେଣୁ ଏଠି 72 ଏବଂ 32ର ଗ.ସା.ଗୁ ହେଉଛି 8। ତାପରେ ଘ ନମ୍ବରଟି ପିଲାମାନେ ଭଲ ଭାବେ ଲକ୍ଷ୍ୟ କର। ଘ ନମ୍ବରରେ ଆମର ଦେଇଛି କ'ଣ ନା 15, 30, 45। ତାହେଲେ ଏଠି ଆମେ କ'ଣ କରିବା? ଘ ନମ୍ବରରେ ଆଗ ସବୁଠାରୁ ଆମର କ'ଣ କ'ଣ ଦେଲା ସଂଖ୍ୟା ନା 15, 30, 45। ଆମେ ସବୁଠାରୁ ବଡ଼ ସଂଖ୍ୟାକୁ ତାଠାରୁ ଯିଏ ଟିକେ ସାନ ଅଛି ତା ଦ୍ୱାରା ଭାଗ କରିବା। ତାହେଲେ 45କୁ 30 ଦ୍ୱାରା ଭାଗ କଲି। ଭାଗ କଲେ କେତେ ହେବ? 30 କେ 30, 30 ଦୁଗୁଣେ 60 ଅଧିକ ହେଇଯିବ। ତେଣୁ ଆମେ 30 କେ 30 ନେଲି। ବର୍ତ୍ତମାନ ବିୟୋଗ କରିବା। ବିୟୋଗ କଲେ 5 ହେଲା, ଏଠୁ 4 3 ଗଲେ 1 ହେଲା। ତାପରେ ଏଠି 30, ଏଇଟା ଆମର ଭାଜ୍ୟ ହେଇଗଲା, 30 ହେଲା। 15ରେ 30ଟା, 30ଟା 15ରେ କେତେ ଥର ଯାଉଛି? ଦୁଇଥର। 15 ଦୁଗୁଣେ 30, 30ରୁ 30 ଗଲେ 0। ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା ଶେଷ ଯେଉଁ ଭାଜକ ରହିଛି, ଆମେ ସଭା ସାନ ସଂଖ୍ୟା ଦ୍ୱାରା ଭାଗ କରିବା। 15 ଅଛି, ସବୁଠାରୁ ସାନ ସଂଖ୍ୟା ମଧ୍ୟ 15 ରହିଛି। 15 କେ 15 ହେଇଗଲା, 15ରୁ 15 ଗଲେ 0। ତାହେଲେ 15ଟି ହେଲା ଆମର ଶେଷ ଭାଗକ୍ରିୟା ଏବଂ ତାର ଭାଜକ ହେଉଛି 15। ଯେହେତୁ 15, ବର୍ତ୍ତମାନ 15, 30, 45ର ଗ.ସା.ଗୁ ହେଉଛି 15। ଏଇଭଳି ଭାବରେ ଘ ନମ୍ବର ଆମର ଯେଉଁ ତିନି ତିନିଟା ଅଙ୍କ ରହିଛି, ସଂଖ୍ୟା ରହିଛି, ତିନିଟା ଯାକ ସଂଖ୍ୟାକୁ ଏଇଭଳି ଭାବେ କରିଦେବ। ତାହେଲେ ଉଁ ନମ୍ବରଟି ମୁଁ ବର୍ତ୍ତମାନ କହିଦେଉଛି ତୁମକୁ। ଉଁରେ ଆମର କ'ଣ ସଂଖ୍ୟା ସବୁ ରହିଛି ନା 14, 42, 98। ତାହେଲେ ସବୁଠାରୁ ବଡ଼ ସଂଖ୍ୟାଟି କିଏ? 98। 98କୁ ଆମେ 42 ଦ୍ୱାରା ଭାଗ କରିବା, ତାଠାରୁ ସାନ ଯିଏ ତା ଦ୍ୱାରା ଭାଗ କରିବା। ତାହେଲେ 42 ହେଉଛି ତାଠାରୁ ସାନ। 42 ଦ୍ୱାରା ଭାଗ କଲେ କେତେ ହେବ? 98ଟା 42ରେ କେତେ ଥର ଯାଉଛି? 42 ଦୁଗୁଣେ 84। ତାହେଲେ 8ରୁ 4 ଗଲେ 4, 9ରୁ 8 ଗଲେ 1, 14 ହେଇଗଲା। ବର୍ତ୍ତମାନ 42ଟା ଭାଜ୍ୟ ହେଇଯିବ, ଇଏ ଭାଜକ ହେଇଯିବ। 42 ନେଲି, 14 ତିରି 42, 42ରୁ 42 ଗଲେ 0। ତାହେଲେ ପିଲାମାନେ, ଏଠି ଆମର 14 ହେଇଗଲା। ଆଉ ଗୋଟେ ସାନ ସଂଖ୍ୟା ଅଛି ତାଠାରୁ, ଏମାନଙ୍କ ଦୁଇ ଜଣଙ୍କ ଠାରୁ ସାନ ସଂଖ୍ୟା 14। ବର୍ତ୍ତମାନ ସେଇ ସାନ ସଂଖ୍ୟା ଅର୍ଥାତ୍ 14କୁ ଏଇ ଭାଜକ ଦ୍ୱାରା ଭାଗ କରିବା, 14 ଦ୍ୱାରା ଭାଗ କରିବା। ତାହେଲେ 14କୁ 14 ଦ୍ୱାରା ଭାଗ କରିବା, କେତେ ହେବ? 14 କେ 14, 14ରୁ 14 ଗଲେ 0। ତାହେଲେ ବର୍ତ୍ତମାନ ଆମର ଆଉ ହେଇପାରିବ ନାହିଁ। ଏଇଠି ହେଉଛି ଆମର କ'ଣ ନା ଗ.ସା.ଗୁ। ବର୍ତ୍ତମାନ ତାପରେ ଚ ନମ୍ବର ଦେଲା। ଚ ନମ୍ବରରେ କେଉଁ କେଉଁ ସଂଖ୍ୟା ଦେଇଛି? 10, 15 ଆଉ 20। ତାହେଲେ ଏଇ ତିନିଟା ଯାକ ସଂଖ୍ୟାରେ ଆମକୁ ଗ.ସା.ଗୁ ବାହାରି କରିବାକୁ ପଡ଼ିବ। ତାହେଲେ ଆଙ୍କ ଭିତରେ ସବୁଠାରୁ ବଡ଼ ସଂଖ୍ୟାଟି କିଏ? 20। 20କୁ ଆମେ କାହା ଦ୍ୱାରା ଭାଗ କରିବା? ତାଠାରୁ ସାନ 15 ଦ୍ୱାରା ଭାଗ କରିବା। 15 ଦ୍ୱାରା ଭାଗ କଲେ 15 କେ 15। ତାହେଲେ ବର୍ତ୍ତମାନ ବିୟୋଗ କରିବା। ବିୟୋଗ କଲେ କେତେ ହେଉଛି ପିଲାମାନେ ଦେଖ। 20ରୁ 15 ଗଲେ ବା 0, 5 9, 10, 10, 10ରୁ 5 ଗଲେ 5। ତାପରେ ଏଇଟା ଆମର ହେଇଯିବ କ'ଣ? ଭାଜ୍ୟ ହେଇଗଲା। 15ଟା ଆସିଲା ଭାରି ଭାଜ୍ୟ ଘରକୁ। ଭାଗ କଲେ 5 ତିରି 15, 15ରୁ 15 ଗଲେ 0। ବର୍ତ୍ତମାନ ଏଇଟା ହେଇଯିବ ଏଇ ଯେଉଁ ଭାଜକଟା ଅଛି, ଏଇ ସଂଖ୍ୟାଟା ଭାଜ୍ୟ ହେଇଗଲେ ଭାଗ କରିବା ସାନ ସବୁଠାରୁ। ତାହେଲେ 10କୁ 10, ଏଇ 5 ଦ୍ୱାରା ଭାଗ କଲେ 5 ଦୁଗୁଣେ 10, 10ରୁ 10 ଗଲେ 0। ତାହେଲେ ବର୍ତ୍ତମାନ ଆଉ ପିଲାମାନେ ଗ.ସା.ଗୁ କେତେ ହେଲା? 5 ହେଲା। ଏଇଭଳି ଭାବରେ ତୁମେ 1 ନମ୍ବରଟି ତ ମୁଁ ସବୁ କରିଦେଲି। 2 ନମ୍ବରଟି ମୁଁ ଗୋଟିଏ କଥା ବୁଝାଉଛି, ତୁମେ ଘରେ ବସି ତାକୁ ମୌଳିକ ଗୁଣନୀୟକ ଦ୍ୱାରା ଗ.ସା.ଗୁ ନିର୍ଣ୍ଣୟ କରିବା। ମୌଳିକ ଗୁଣନୀୟକ ଦ୍ୱାରା କାଲି ତ ମୁଁ ପଢ଼ିଲା ବେଳେ କିଭଳି ଭାବରେ କହିଥିଲି, ତିନି ପ୍ରକାରରେ ଗ.ସା.ଗୁ ନିର୍ଣ୍ଣୟ କରିପାରିବ। ଗୋଟେ ହେଉଛି ମୌଳିକ ଗୁଣନୀୟକ ଦ୍ୱାରା, ଗୋଟେ ସଂକ୍ଷିପ୍ତ ଧାରା ଦ୍ୱାରା, ଆଉ ଗୋଟେ ହେଉଛି ସଂକ୍ଷିପ୍ତ ପ୍ରଣାଳୀ, ଆଉ ଗୋଟେ ହେଉଛି କ୍ରମ ବିଭାଜନ ପ୍ରଣାଳୀ। ଆମେ ପ୍ରଥମେ 1 ନମ୍ବରଟା କଲେ, ସେଇଟା ହେଉଛି କ୍ରମ ବିଭାଜନ ପ୍ରଣାଳୀ। ବର୍ତ୍ତମାନ ଆମେ ମୌଳିକ ଗୁଣନୀୟକ ସାହାଯ୍ୟରେ ଗ.ସା.ଗୁ ନିର୍ଣ୍ଣୟ କରିବା ଜାଣିବା। ତାହେଲେ ପ୍ରଥମେ କ'ଣ କରିବା? 10 ଆଉ 16 ରହିଛି। ତେଣୁ 10 16ର ଗ.ସା.ଗୁ ବାହାରି କରିବାକୁ ହେଲେ ମୌଳିକ ଗୁଣନୀୟକ ସାହାଯ୍ୟରେ ଆମେ ପ୍ରଥମେ 10ର ମୌଳିକ ଗୁଣନୀୟକ ବାହାରି କରିବା। 10ର ମୌଳିକ ଗୁଣନୀୟକ କିଏ କିଏ ସବୁ ବାହାରି କରିଦେଇକି ଦେଖିଦେବା। 10 2 ଦ୍ୱାରା ବିଭାଜ୍ୟ, ତେଣୁ 2 ଦ୍ୱାରା, ଦୁଇଟା ଗୋଟେ ମୌଳିକ ସଂଖ୍ୟା, 2 ଦ୍ୱାରା ଗଲା, 2 ପଞ୍ଚା 10। ତାହେଲେ 10ର ମୌଳିକ ଗୁଣନୀୟକ ହେଉଛି କିଏ କିଏ ନା 2 ଗୁଣନ 5। ତାପରେ ଆସିଲା 16। 16 ହେବ କେତେ ନା 2ରେ ଯିବ ଇଏ, 2 ଅଷ୍ଟା 16। ପୁଣି 2ରେ ଯିବ, 2 ଚଉ 8। ପୁଣି 2ରେ ଇଏ ଯିବ, 4ଟା 2 ଦ୍ୱାରା ବିଭାଜ୍ୟ, 2ରେ ଗଲା, 2 ଦୁଗୁଣେ 4। ତାହେଲେ ପିଲାମାନେ ଲକ୍ଷ୍ୟ କର, ଏଠି 16ର ସବୁ ମୌଳିକ ଗୁଣନୀୟକ କିଏ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 2। ତାପରେ ଏଥିରେ 2 ଗୁଣନ 5 ବାହାରିଛି, ଏଥିରେ ବାହାରିଛି 2 ଗୁଣନ 2 ଗୁଣନ 2, ଚାରୋଟି 2। ତାହେଲେ ଆମେ ବର୍ତ୍ତମାନ 10 ଆଉ 16ର ସାଧାରଣ ଗୁଣନୀୟକମାନଙ୍କୁ ନେଇକି ଗୁଣନ କରିଦେବା ମୌଳିକ ଗୁଣ। ତାହେଲେ ଏଠି କିଏ ରହିଛି? 2 ରହିଛି, 2 ରହିଛି। ଦୁଇଟାରେ ଆମେ ଗୋଟେ, ଏଥିରେ ଦୁଇଟା, ଏଥିରେ ଥିବ, ଏଥିରେ ଥିବ, ସେ ଦୁଇଟାରୁ ଆମେ ଗୋଟେ ଗୁଣନୀୟକ ନେବା। 2 ନେଲି, 2 ନେଲି। ତାହେଲେ ଏ ଦୁଇଟାରୁ କେତେଟା 2 ଯିବ? ଇଏ ଦେଖ, ଦୁଇଟା 2 ଅଛି, ଗୋଟେ 2 ଯିବ। ତାହେଲେ 10 ଓ 16ର ଗ.ସା.ଗୁ ଏଠି ହେବ କେତେ? 2। ଇଏ ଗୋଟିଏ ସଂଖ୍ୟା ଗଲା। ତୁମକୁ ଆଉ ଗୋଟେ ସଂଖ୍ୟାର ମୁଁ କରିକି ଦେଖାଉଛି, ଯେଉଁଟାକୁ ତୁମକୁ ଜାଣିବା ପାଇଁ ସୁବିଧା ହେବ। ଯେ ଗ ନମ୍ବରଟା ମୁଁ କରିଦେଉଛି, 2 ନମ୍ବର ଗଟି। 2 ନମ୍ବର ଗରେ କ'ଣ ଦେଇଛି? 15 ଆଉ 45। ତେଣୁ ପ୍ରଥମେ ଆମେ 15ର ଗୁଣନୀୟକ ବାହାରି କରିବା। 3ରେ ଗଲେ 3 ପଞ୍ଚା 15। ତାହେଲେ 15ର ଗୁଣନୀୟକ କିଏ? ଗୁଣନୀୟକର ଗୁଣଫଳ ମୁଁ ଏମିତି ପ୍ରକାଶ କରିଦେଉଛି, ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିଦେଉଛି। 15ର ଗୁଣନୀୟକ ହେଉଛି 3 ଆଉ 5। 45ର କିଏ ସବୁ ଗୁଣନୀୟକ ବାହାରିବ ଦେଖ। ଏଠି ଅଙ୍କମାନଙ୍କ ଇଏ ତ 2 ଦ୍ୱାରା ବିଭାଜ୍ୟ ହେବନି, 3 ଦ୍ୱାରା ଦେଖ। ଏ ଅଙ୍କମାନଙ୍କର ସମଷ୍ଟି ହେଲା 5 4 9, 3 ଦ୍ୱାରା ବିଭାଜ୍ୟ, ତେଣୁ ଇଏ 3 ଦ୍ୱାରା ଯିବ। 3 କେ 3, ଆଉ ରହିଲା 15, ଏଇଠି ହେଇଗଲା 1 ରହିଲା, ଇଏ ଆସି 15 ହେଇଗଲା, 3 ପଞ୍ଚା 15, ଏଠି ହେଲା 3, 3 ପଞ୍ଚା 15। ତାହେଲେ 45ର ଗୁଣନୀୟକ ସବୁ କିଏ ରହିଲା? 3 ଗୁଣନ 3 ଗୁଣନ 5। ବର୍ତ୍ତମାନ ଦେଖ, ଆମେ ସାଧାରଣ ଗୁଣନୀୟକମାନଙ୍କୁ ନେବା ଏବଂ ଦୁଇଟାରୁ ଗୋଟେ ନେବା। ଦେଖ, ଏଥିରେ 3 ଅଛି, ଏଥିରେ ମଧ୍ୟ 3 ଅଛି। ତାହେଲେ 15 ଓ 45ର ଗ.ସା.ଗୁ କେତେ ହେଉଛି ଦେଖ ନା, ଏଥିରେ 3 3 ସାଧାରଣ ହେଲା, 3 ନେଲି, ଗୁଣନ ଆଉ 5 ମଧ୍ୟ ସାଧାରଣ ରହିଛି, ଉଭୟ ଏଥିରେ ଅଛି। 15ର ଗୁଣନୀୟକ 5 ଅଛି, 45ର ଗୁଣନୀୟକ ମଧ୍ୟ 5 ଅଛି, ତେଣୁ 5 ନେଇଗଲି। ତେଣୁ କେତେ ହେଲା? 3 ପଞ୍ଚା 15। ତାହେଲେ 15 ଏବଂ 45ର ଗ.ସା.ଗୁ ହେଲା 15। ତାହେଲେ ପିଲାମାନେ, ତୁମେ 2 ନମ୍ବରଟା ମୌଳିକ ଗୁଣନୀୟକ ଦ୍ୱାରା ଗ.ସା.ଗୁଟା ମୁଁ ଯେଉଁଭଳି ଭାବରେ କହିଲି, ତୁମେ ସେଇଭଳି ଭାବରେ 1 ନମ୍ବର ଏବଂ 2 ନମ୍ବର କରି ମୋ ନିକଟକୁ ପଠାଇବ। ତାହେଲେ ପିଲାମାନେ, ଆଜି ପାଇଁ ପାଠ ଏତିକି। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।